ଦର୍ଶକ ବନ୍ଧୁ, ଉଚ୍ଚ ଶିକ୍ଷା ପାଇଁ ଗାଁରୁ ଭୁବନେଶ୍ୱର ଆସିଥିଲା ଝିଅଟିଏ। ରମାଦେବୀ କଲେଜରେ ପାଠ ପଢ଼ୁଥିଲା। ନିଜ କ୍ୟାରିୟରକୁ ନେଇ ଅନେକ ସ୍ୱପ୍ନ ଦେଖୁଥିଲା ସେ। ବାପା ମା ଝିଅର ଭବିଷ୍ୟତକୁ ନେଇ ଅନେକ ସ୍ୱପ୍ନ ଦେଖୁଥିଲେ। ମାତ୍ର ଏମିତି କ'ଣ ହେଲା ଯେ ଝିଅଟିର ଲାଇଫଷ୍ଟାଇଲ ପୁରା ବଦଳିଗଲା? ଆମ ସହିତ ଅଛନ୍ତି ସେଇ ଝିଅ, ତାଙ୍କ ସହିତ କଥା ହେବା, ଯିଏ 28 ବର୍ଷ ହେଲାଣି ନିଜ ଫ୍ୟାମିଲି କ୍ୟାରିୟର ଛାଡ଼ି ବ୍ରହ୍ମକୁମାରୀ ପ୍ରଜାପିତା ଅନୁଷ୍ଠାନରେ ଯୋଗ ଦେଇଛନ୍ତି। ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର। ଆପଣ ତାମାନେ ଚାହୁଁଛନ୍ତି ମୁଁ କାହିଁକି ପାଠ ତ ପଢ଼ିବାକୁ ଆସିଥିଲି, କାହିଁକି ଏଇ ସଂସ୍ଥାରେ ଆସିଗଲି। ବାସ୍ତବରେ ମୁଁ 91ରେ ଭୁବନେଶ୍ୱର ଆସିଥିଲି ପାଠ ପଢ଼ିବାକୁ। ତ ପାଠ ପଢ଼ିବାର ଗ୍ରାଜୁଏସନ୍ର ସେକେଣ୍ଡ ଇୟର୍ରେ ମୋର ଜଣେ ସାଙ୍ଗ ଇଲେକ୍ସନରେ ଛିଡ଼ା ହେଇଥିଲେ। ସେ ଭୋଟ ଦେବା ପାଇଁ ମୋତେ କହିଲେ ଜଣଙ୍କ ଘରକୁ ଯିବା ପାଇଁ। ମୁଁ ତାଙ୍କ
ଆପଣଙ୍କ ଘରଟା ଟିକେ ମୁଁ ଜାଣିବାକୁ ଚାହିଁବି, ଆପଣ କୋଉଠୁ ଆସିଛନ୍ତି?
ଆମ ଗାଁଟା ହେଉଛି ପଣ୍ଡୁଆ, ରାହାମାର, ହଁ, ଜଗତସିଂହପୁର ଜିଲ୍ଲାର ପଣ୍ଡୁଆ ଗ୍ରାମରେ।
ଜଗତସିଂହପୁର ଜିଲ୍ଲା।
ତ ସେଇଠୁ ମୁଁ ଆସିଥିଲି ଭୁବନେଶ୍ୱର ପାଠ ପଢ଼ିବାକୁ, 91ର କଥା। ତ ପାଠ ପଢ଼ିବା ସମୟରେ ସେ କଲେଜରେ କ୍ୟାମ୍ପେନିଂ କରିକିରି ଜଣେ ଇଲେକ୍ସନରେ ଜଣେ ଠିଆ ହେଇଥିଲେ, ଭୋଟ ଦେବା ପାଇଁ ସେ ଚାହୁଁଥିଲେ। ମୁଁ ତାଙ୍କ ସାଙ୍ଗରେ ଯାଇଥିଲି ଭୋଟ ଦେବାକୁ କହିବାକୁ। ତ ଯାହାଙ୍କ ଘରକୁ ମୁଁ ଯାଇଥିଲି ତାଙ୍କ ଘରେ ଏଇ ବ୍ରହ୍ମାକୁମାରୀର ସବୁ ଚାଲିଥିଲା। ଏସବୁ ଚିତ୍ର ଗୁଡ଼ା ଆମର ଯେମିତି ଲାଗିଛି ସେମିତି ସବୁ ଲାଗିଥିଲା। ଲାଗିଲା ମୁଁ ତାଙ୍କୁ, ମୋତେ ଭଲ ଲାଗେନି, ଭଲ ଲାଗେନି କାହିଁ ସେ ଯେଉଁ ଧଳା ପିନ୍ଧନ୍ତି ନା, ମୋତେ ଭଲ ଲାଗେନି ଟିକେ।
ଆପଣଙ୍କୁ ସେତେବେଳେ କେତେ ବର୍ଷ ହେଇଥିଲା?
ବିଏ ପଢ଼ୁଥିଲି, ମାନେ ଫାର୍ଷ୍ଟ ଇୟର ପଢ଼ୁ କେତେ 18 ଖଣ୍ଡେ ହେଇଥିବ ଆଉ କ'ଣ।
18 ବର୍ଷ।
ତ ସେ ଧଳା ପିନ୍ଧିବା ହେତୁ ମୋତେ ଲାଗେ ମାନେ ଗରିବ ଲୋକ ନା କ'ଣ ଯେ ଏମିତି କ'ଣ ଗୋଟେ ଧଳା ପିନ୍ଧିକିରି ସବୁବେଳେ ରହୁଛନ୍ତି, କି କଥା, କେମିତି ରହିବ ଏମିତି ଗୋଟିଏ ଡ୍ରେସ୍ରେ ସବୁବେଳେ ରହିବ, ଏ ତ ବଡ଼ ଆଶ୍ଚର୍ଯ୍ୟ କଥା, ଏମିତି କେମିତି ରହୁଛନ୍ତି। କିନ୍ତୁ ସେ ମୋତେ କେତେ କଥା ସେ ଜ୍ଞାନ ଟିକେ ଶୁଣେଇଲେ। ଶୁଣେଇଲା ପରେ ମୋତେ ଭଲ ଲାଗିଲା। କିନ୍ତୁ ମୁଁ କହିଲି ମୋତେ କହିବନି ଏମିତି ଧଳା ପିନ୍ଧିବାକୁ ତ, ଆଉ ମୋତେ ଦୀକ୍ଷା ନେବା କଥା କହିବନି କି ଧଳା ପିନ୍ଧିବା କଥା କହିବନି, କିନ୍ତୁ କ'ଣ କରୁଛ ଆ ଭିତରେ ଟିକେ ମୁଁ ଶୁଣିବି। କ'ଣ ସେ ଯୋଗ ବିଷୟରେ କହିଲେ, ଏଠି ଯୋଗ ଶିକ୍ଷା ଦିଆହେଉଛି।
ସେତେବେଳେ ସାଧାରଣ ଝିଅଙ୍କ ଭଳି ଆପଣଙ୍କ ଲାଇଫଷ୍ଟାଇଲ ଥିଲା?
ଲାଇଫଷ୍ଟାଇଲ୍ ମାନେ ଏମିତି ଥିଲା, ଦୁନିଆରେ ଯେତେ ଫ୍ୟାସନ୍ ଜିନିଷ ମୁଁ ୟୁଜ୍ କରୁଥିଲି। ଆଉ ଫ୍ୟାସନ୍ ତ ଫ୍ୟାସନ୍, ଘଡ଼ି ମୋର 6 ମାସରେ ଚେଞ୍ଜ କରିବା ଗୋଟେ ସଉକ, ହାତର ରିଙ୍ଗ 6 ମାସରେ ଚେଞ୍ଜ କରିବା ଗୋଟେ କମ୍ପଲସରି, ନହେଲେ ମୁଁ ପ୍ରଳୟ କରିଦେବି। ଘରେ 4 ମାସ 6 ମାସ ପିନ୍ଧି ସାରିଲା ପରେ ଗୋଟେ ଆଙ୍ଗୁଠି ମୋତେ ଆଉ ପସନ୍ଦ ହେବନି, ମୁଁ ସେଇଟା ଫାଦରଙ୍କୁ ଦେଇଦେବି, ମୋତେ ଆଉ ଗୋଟେ ଦରକାର। ସେଠୁ ସେ ଯଦି ମୋତେ ନ ଆଣିଦେବେ ମୁଁ ରୁଷିବି, ଖାଇବିନି, ତେଣୁ ନାରାଜ ହେଇଯିବି। ତେଣୁ ସେ ବାଧ୍ୟ ହେଇକିରି ମୋତେ ଆଉ ଗୋଟେ ରିଙ୍ଗ ଆଣିକିରି ଦେଇଦେବେ। ଆଉ ଫ୍ୟାସନ୍ ଡିଜାଇନ୍ ଡ୍ରେସ୍ ପିନ୍ଧିବା ସେଇଟା ମୋର ଏତେ ଗୋଟେ ହବି, ମାନେ କିଛି ଦିନ ପିନ୍ଧିଲା ପରେ ମୋତେ ଆଉ ସେଇଟା ସହନ ହେବନି, ମୁଁ କି ପିନ୍ଧି ହିଁ ପାରିବିନି। ମୁଁ ଭେରାଇଟି ପ୍ରକାର ଡ୍ରେସ୍ ପିନ୍ଧିବାରେ ମୋତେ ବହୁତ ଆନନ୍ଦ ଆସେ। ତ ଫ୍ୟାସନ୍ର ଚରମ ସୀମାରେ ହୁଏତ ମୁଁ ପହଞ୍ଚି ସାରିଥିଲି, କିନ୍ତୁ ମୋ ପାଇଁ ଦିନେ ଏମିତିଆ ଦିନ ଆସିବ ମୁଁ ସେ କଥା ଭାବିନଥିଲି। କିନ୍ତୁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଯେତେବେଳେ ମୁଁ ପଦାର୍ପଣ କଲି, ସେଠି ଯେଉଁ ଜ୍ଞାନ ପ୍ରାପ୍ତ କଲି, ସେ ଜ୍ଞାନ ପ୍ରାପ୍ତ କରିବାରେ ମୋ ଆତ୍ମାକୁ ବହୁତ ତୃପ୍ତି ମିଳିଲା। ମୋତେ ଲାଗିଲା ମୋ ଜୀବନରେ ମୁଁ ସବୁ କିଛି ପାଇଗଲି ବୋଲି। କିନ୍ତୁ ତା ପୂର୍ବରୁ ଏମିତି ନୁହେଁ କି ମୋର କିଛି ଅଭାବ ଥିଲା। ଘରେ ଆମେ 3 ଭାଇ ଭଉଣୀ, ମୁଁ ସବୁଠାରୁ ସାନ, 4 ଜଣ। ଯେହେତୁ ସବୁଠାରୁ ସାନ, ସମସ୍ତେ ବହୁତ ଭଲ ପାଆନ୍ତି। ସ୍କୁଲରେ ବି ମୋ କ୍ୟାରିୟର ବହୁତ ଭଲ, ମୋ ଟିଚର ମାନେ ବି ମୋତେ ବହୁତ ଭଲ ପାଆନ୍ତି। ସ୍କୁଲରେ ଫ୍ରେଣ୍ଡ ସର୍କଲରେ ବି ମୋର ବହୁତ ଭଲ ନାଁ ଅଛି। ସ୍କୁଲରେ ମନିଟର ହେବା ସବୁଥିରେ ମୋ ବଢ଼ିଆ, ମୋର ରେକର୍ଡ଼ ହିଁ ଭଲ। ସାର୍ ମାନେ ମୋତେ ଭଲ ପାଆନ୍ତି। ଅଡ଼ୋଶୀ ପଡ଼ୋଶୀରେ କାହିଁକି ଭଲ ପାଆନ୍ତି ମୁଁ ସେ କଥା ଜାଣିନି, କିନ୍ତୁ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। କେଉଁଠୁ ମୋର କିଛି ଗୋଟେ ଅଭାବ କେବେ ପିଲା ମାନେ ବିଏ ପଢ଼ିବା ପର୍ଯ୍ୟନ୍ତ ଅନୁଭବ କରିନି। ବଡ଼ ସୁଖ ଜୀବନ, ଖାଇବା ପିଇବା, ବୟସରେ ବଢ଼ିବା, ସିନେମା ଦେଖିବା। ସିନେମା ବି ମୋର ଗୋଟେ ବହୁତ ବଡ଼ ହବି। ମୁଁ ସିନେମା ନ ଦେଖିଲେ ମୋତେ ମୁଣ୍ଡ ଖରାପ ହେଇଯିବ। ମୁଁ ସେଗୁଡ଼ା ବି ଦେଖିବି, ଆଉ ଫାଦରଙ୍କ ସାଙ୍ଗରେ ଯିବି, ଭାଇ ସାଙ୍ଗରେ ଯିବି, ସମସ୍ତଙ୍କ ସାଙ୍ଗରେ ଯାଇ ସବୁ ଦେଖା ଦେଖି ସବୁ କରେ। କିନ୍ତୁ ଯେଉଁଦିନ ମୁଁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପଦାର୍ପଣ କଲି, ସେଦିନ ଯେଉଁ ପ୍ରଥମ ଜ୍ଞାନ ଶୁଣିଲି, ଆତ୍ମଜ୍ଞାନ ଶୁଣିଲି, ସେଇଦିନ ମୁଁ ବୁଝିପାରିଲି ମୁଁ ଯେଉଁ ରାସ୍ତାରେ ଯାଉଛି ଏ ଗଲତ ରାସ୍ତା। ଇଏ ରାସ୍ତାରେ ମୋତେ କିଛି ଯାହା ମିଳିବ ମୁଁ ଆକୁ ନେଇକିରି ଯିବାର ନାହିଁ। କିନ୍ତୁ ମୁଁ ଏ ଦେହ ପଛରେ ସଜେଇବାକୁ ଏତେ ପଡ଼ିଛି, ଏ ଭୌତିକ ଦୁନିଆ ପଛରେ ଏତେ ଗୋଡ଼େଇଛି, ମୁଁ ଯାହାକୁ ନେଇକିରି ସାଙ୍ଗରେ ଯିବି ତା ପାଇଁ ତ ମୁଁ କିଛି କରୁନି।
ମୋତେ ଏବେ ତା ପାଇଁ କରିବାକୁ ପଡ଼ିବ। ସେ ପ୍ରଥମ ଦିନରେ ମୋତେ ଜ୍ଞାନ ଦେଲେ, ତୁମେ ଦେହ ନୁହଁ, ତୁ ଏକ ଆତ୍ମା। ତୁ ଦେହ ନୁହଁ, ମୁଁ ଏକ ଆତ୍ମା। ଏଇ କଥାଟା ମୋ ମନରେ ଏତେ ବସିଗଲା, ମୁଁ ଯଦି ଆତ୍ମା, ମୁଁ ଆତ୍ମା କ'ଣ ଗଲାବେଳେ ନେଇଯିବି? ଇଏ ଘର, ଗାଡ଼ି ମଟର, ମହଲ, ଇଏ ସବୁ ସୁନ୍ଦରତା, ଇଏ ତ ଚମଡ଼ାର ସୁନ୍ଦରତା। ମୁଁ ଆ ଭିତରେ, ଇଏ ଚମଡ଼ା ଭିତରେ ଯେଉଁ ଶକ୍ତି ଅଛି, ଯେଉଁ ଏନର୍ଜି ଟିକକ ଆତ୍ମା ଅଛି, ମୁଁ ତ ସେଇ ବାସ୍ତବିକ ଅସ୍ତିତ୍ୱ ଆତ୍ମା। ଆଉ ସେ ଆତ୍ମାକୁ ସଜେଇବା ପାଇଁ ତ ମୁଁ କିଛି କରୁନି। ସେଥିପାଇଁ ମୋ ମନ ପୁରା ପ୍ରଥମ ଦିନ ଗଲା, ମୁଁ ପୁରା ସ୍ତବ୍ଧ ହେଇଗଲି। ଦ୍ୱିତୀୟ ଦିନ ଯେତେବେଳେ କୋର୍ସ କରିବା ହେଲା, ପରମାତ୍ମା ଭଗବାନଙ୍କୁ ଜାଣିଲି, ମୋତେ ପୁରା ସଂସାର ପ୍ରତି ବୈରାଗ୍ୟ ଆସିଗଲା। ମୁଁ ସଂସାରରେ ମୋତେ ଆଉ କୌଣସି ଜିନିଷ ଭଲ ଲାଗିଲାନି। ଏମିତିକି ମୋ ଘର ଲୋକ ବି ମୋତେ ଦେଖିଲା କ୍ଷଣି ସେମାନେ ବିକଳ ହେଇକିରି ମୋତେ ଅନେଇବାକୁ ଲାଗିଲେ, ଏଇଟା କ'ଣ କାଠ ହେଇଗଲା ନା କ'ଣ, ଏମିତି କ'ଣ ଅନଉଛି, ଏମିତି କ'ଣ ଦେଖୁଛି। ମୁଁ ଦ୍ୱିତୀୟ ଦିନ ଯେତେବେଳେ ପରମାତ୍ମାଙ୍କୁ ଚିହ୍ନିଲି, ଜାଣିଲି, ତାଙ୍କୁ ଏକଦମ ଭଲ ପାଇକିରି ତାଙ୍କୁ ମାଡ଼ି ବସିଲି, ଭାବିଲି ଏଇ ହିଁ ମୋର ଜୀବନର ସର୍ବସ୍ୱ, ତାଙ୍କ ବିନା ମୁଁ ବଞ୍ଚିପାରିବିନି, ତାଙ୍କ ସାଙ୍ଗରେ ମୋ ଜୀବନକୁ ମୁଁ ଅତିବାହିତ କରିବି। ସେଥିପାଇଁ ଘରେ ମହାପ୍ରଳୟ ଆରମ୍ଭ ହେଲା, ମହାଭାରତ। ମହାଭାରତରୁ କିଛି କମ୍ ହେବନି। ଘରେ ସମସ୍ତେ ବସିଲେ, ମିଟିଂ କଲେ, ଆଉ ଫାଦର କହିଲେ, କାଲି ସକାଳେ ଯଦି ତୁମେ ସେ ଆଶ୍ରମକୁ ଯାଇଥିବ, ଫେରିକିରି ଆସିଲା ପରେ ପଙ୍ଖାରେ ମୋ ଶବ ଓହଳିଥିବ, ତମେ ତାକୁ ଦେଖିବ। ସେଇ କଥାକୁ ମନରେ ରଖିକିରି ଘର ଦୁଆର ମୁହଁରୁ ଗୋଡ଼ କାଢ଼ିବ। କିନ୍ତୁ ଫାଦର ଏଇ କଥା ଧମକେଇକିରି କହିଦେଲେ ସିନା, ମୁଁ ତ କିନ୍ତୁ ଭଗବାନଙ୍କ ବିନା ଆଉ ରହିପାରିବିନି ବୋଲି ମୁଁ ବୁଝିଗଲି। ମୁଁ କହିଲି, ମୁଁ ତ ତାଙ୍କ ବିନା ବଞ୍ଚି ହିଁ ପାରିବିନି, ମୁଁ ତାଙ୍କୁ ଛାଡ଼ି ତ ରହିପାରିବିନି, ତାଙ୍କ ବାଣୀ ନ ଶୁଣିଲେ ମୁଁ ତ ମରିଯିବି। ମାଛକୁ ପାଣିରେ କାଢ଼ିଦେଲେ ତାର ଅବସ୍ଥା ଯାହା ହୁଏ, ଯଦି ଭଗବାନଙ୍କ କଥା ନ ଶୁଣେ ତାହେଲେ ମୁଁ ତ ଏମିତି ଛଟପଟ ହେଇ ମରିଯିବି, ମୁଁ କେମିତି ରହିବି? ବାପା କହିକିରି ଯାଇକିରି ସେ ତାଙ୍କର ଶୋଇଲେ। ସକାଳ ହେଲେ ମୁଁ ଆଶ୍ରମ ଯିବି। କିନ୍ତୁ ମୁଁ ଭଗବାନଙ୍କୁ ରାତିରେ କହିଲି, ମୁଁ କହିଲି, ବାବା, ବାବା ମାନେ କୌଣସି ଦେହଧାରୀ ମନୁଷ୍ୟକୁ ଆମେ ବାବା କହୁନୁ। ଏଠି ଜ୍ଞାନ ଦିଆହେଲା ଆମେ ସମସ୍ତେ ଗୋଟିଏ ଗୋଟିଏ ଆତ୍ମା। ଆମର ଯିଏ ପ୍ରକୃତ ପିତା, ମୋର ପିତା ତୋର ପିତା ନୁହଁ, ଜଗତର ପିତା ସେ ହେଉଛନ୍ତି ପରମାତ୍ମା, ସର୍ବଶକ୍ତିବାନ, ସର୍ବସମର୍ଥ, ଅଖଣ୍ଡ ଜ୍ୟୋତି, ମହାଶକ୍ତି, ଦେବଦେବ ମହାଦେବ। ତାଙ୍କ ବିଷୟରେ ମୁଁ ଯେତେବେଳେ ଜାଣିଲି, ମୁଁ ରାତିରେ ସେଇ ବାବାଙ୍କୁ କହିଲି, ପରମାତ୍ମାଙ୍କୁ, ଫାଦର, ଗଡ଼୍ ଫାଦର ବୋଲି ଆମେ ଯାହାକୁ କହୁଛେ, ଫାଦରଙ୍କୁ କହିଲି, ମୁଁ କହିଲି, ବାବା, ତୁମ ବିନା ତ ମୁଁ ବଞ୍ଚିପାରିବିନି, ତୁମକୁ ଛାଡ଼ିଲେ ମୁଁ ରହିପାରିବିନି। କିନ୍ତୁ ଫାଦର ଯେ ଏମିତି କହିଦେଲେ ଗୋଟେ କଥା, ସେ ଆସିଲେ ଶବ ଦେଖିବ ବୋଲି ମୋତେ ଧମକେଇ ଦେଇଛନ୍ତି, କିନ୍ତୁ ମୁଁ କାଲି ତୁମ ପାଖକୁ ଯିବି, କିନ୍ତୁ ଏ ବାପାଙ୍କୁ ତମେ ସମ୍ଭାଳ, ତୁମେ ତ ମୋ ବାପା, ଆଉ ତୁମେ ସେଇ ବାପାଙ୍କୁ ସମ୍ଭାଳିବ, ସେ ପିଲାଟା ତମର, ମୁଁ ତମ ପାଖକୁ ହିଁ ଯିବି, ତମ କଥା ଶୁଣିବି। ତାଙ୍କୁ କଥା ଦେଇକିରି ମୁଁ ଆଶ୍ରମ ବାହାରିକିରି ପଳେଇଲି। ଆଶ୍ରମରେ ଯେତେବେଳେ ଆଉ କିଛି ଭାବିନି, ସକାଳେ ଘରେ ତାଲା ପକେଇ ଦେଇଛନ୍ତି ଗେଟ୍ରେ, ଆଉ ମୁଁ କେମିତି ଯିବି, ଚାବିଟା ଲୁଚେଇ ଦେଇଛନ୍ତି, ଗେଟ୍ ଡେଇଁକିରି ପଳେଇଲି। ଯାଇକିରି ଆଶ୍ରମରେ ଜ୍ଞାନ ଶୁଣିଲି। କହିଲେ ଜ୍ଞାନ ଶୁଣି କ୍ଲାସ୍ ସରିଲା ପରେ ସମସ୍ତେ ଯେ ଯାହା ଯାହା ଘରକୁ ଯାଆନ୍ତି। ମୁଁ ଯେତେବେଳେ ଘରକୁ ଆସିବାକୁ ଭାବିଲି, ମନେ ପଡ଼ିଲା ଫାଦର କହିଥିଲେ ପଙ୍ଖାରେ ଓହଳିଥିବେ, ଯଦି ଓହଳି ପଡ଼ିଥିବେ କ'ଣ ହେବ, ସମସ୍ତେ ମୋତେ କ'ଣ କହିବେ, ଏମିତି ଭାବିକିରି ପୁଣି ଆଶ୍ରମରୁ ଆସିଲି ଘରକୁ। ଘରକୁ ଆସିଲା ପରେ ପୁରା ମହାଭାରତର ସିନ୍। ଘରେ ସମସ୍ତେ ଏକାଠି ହେଇଯାଇଛନ୍ତି, ବହୁତ ବଡ଼ ଗୋଟେ ମିଟିଂ ଚାଲିଛି କି ସେ ଭୁବନେଶ୍ୱର ଆସିଥିଲା ପାଠ ପଢ଼ିବାକୁ ନା ନାଁ ପକେଇବାକୁ ଆଶ୍ରମକୁ ଯାଇକିରି। ଫାଦର କହିଲେ, ସମସ୍ତେ କହିବେ ସେ ବିଶ୍ୱାଳର ଝିଅ ସନ୍ନ୍ୟାସିନୀ ହେଇଗଲା, ଆମେ ମୁଣ୍ଡ ଟେକିକିରି ବାଟରେ ଚାଲିପାରିବୁ, ଲୋକ କହିବେ କ'ଣ? କାହିଁକି ନା ଆଜିକାଲି ମଠ ମନ୍ଦିରମାନଙ୍କର ଅବସ୍ଥା ଯାହା, ଯେଭଳି ଭ୍ରଷ୍ଟାଚାର ବଢ଼ୁଛି, ଯେଭଳି ମା ଭଉଣୀ ସୁରକ୍ଷିତ କେଉଁଠି ନାହାନ୍ତି, କେଉଁ ବାପା ମା ଜାଣିଲେ ବି ଏଇଭଳି ଅବସ୍ଥା ମଠ ମନ୍ଦିରର ଦେଖି ତାଙ୍କୁ ଭୟ ହେଉଛି। ସେମାନେ ବି ଭାବୁଛନ୍ତି ଇଏ ବି ଗୋଟେ ଅର୍ଡ଼ିନାରୀ ସଂସ୍ଥା ହେଇଥିବ, ଏଠି ବି ସେମିତି କିଛି ହେଇଯିବ ଯଦି ଆମ ଝିଅର ତ ସର୍ବନାଶ ହେଇଯିବ। ସେଥିପାଇଁ ସେ ଭୟ କରିକିରି ପୁରା ଡରି ଯାଉଥିଲେ। କିନ୍ତୁ ମୁଁ ଘରକୁ ଗଲା ପରେ ମିଟିଂ ହେଲା, ସବୁ ଯୁଦ୍ଧ ହେଲା। ତାପରେ ଧୀରେ ଧୀରେ ସେଇ ଘରର ଲୋକମାନଙ୍କୁ ମୁଁ ବୁଝେଇବାକୁ ପ୍ରୟାସ କଲି। କହିଲି ବାବା, ଲୌକିକ ଫାଦରଙ୍କୁ କହିଲି, ମୁଁ କହିଲି ବାବା, ମୁଁ ଭଗବାନଙ୍କୁ କଥା ଦେଇଛି, ମୁଁ ତାଙ୍କ ବିନା ବଞ୍ଚିପାରିବିନି, ସେଇ ହିଁ ମୋ ଜୀବନର ସାଥୀ, ମୁଁ ତାଙ୍କ ସହିତ ମୋ ଜୀବନକୁ ଅତିବାହିତ କରିବି। ସେ କହିଲେ ତୁ ବାୟାଣୀ ହେଇଗଲୁ ନା କ'ଣ? ଭଗବାନଙ୍କୁ କିଏ ବାହା ହେଇକିରି ସଂସାର କରନ୍ତି? ଏମିତି କେଉଁଠି ସଂସାରରେ ହେଇଛି? ଆଉ ତୁ କ'ଣ କହୁଛୁ? ଆଉ ଯଦି ତୁ ଏମିତି କହୁଛୁ, ଏବେ ଛୋଟ ପିଲା, ଜୀବନ କ'ଣ ଜାଣିନ, ସଂସାର କ'ଣ ବୁଝିନ, ଯଦି ମୁଁ ମରିଗଲା ପରେ ଦିନେ ତୁମେ କାନ୍ଦିବ ଆଉ ତୁମେ ଭାବିବ ମୁଁ କ'ଣ କଲି, କାହିଁ ଏ ରାସ୍ତାରେ ଆସିଲି। ସେତେବେଳେ ମୋ ଆତ୍ମା ଅତୃପ୍ତ ହେଇକରି ଉପରେ ଘୁରି ବୁଲିବ, ମୋତେ ମୁକ୍ତି ମିଳିବନି। ତୁମେ ମୋଟେ ସେମିତିଆ କଥା କୁହନି। କିନ୍ତୁ ମୁଁ ବାବାଙ୍କୁ ବୁଝେଇଲି, ତମେ ସିନା ମୋତେ ଜନ୍ମ ଦେଇଛ, ତମେ କ'ଣ ମୋତେ ଭାଗ୍ୟ ଦେଇଛ? ଭାଗ୍ୟର ବିଧାତା ଭଗବାନଙ୍କୁ ମୁଁ ହାତ ଧରିଛି, ଭଗବାନଙ୍କୁ ମୁଁ ସାଥୀ ରୂପରେ ସ୍ୱୀକାର କରିସାରିଛି, ତାଙ୍କୁ କଥା ଦେଇଛି, ସେଇ ହିଁ ମୋ ଜୀବନର ସର୍ବସ୍ୱ। ମୁଁ ତାଙ୍କୁ ହିଁ ନେଇ ଜୀବନ ବ୍ୟତୀତ କରିବି। ତାପରେ ଏ ଜ୍ଞାନ ପ୍ରାପ୍ତ କରିବାରେ ମୋ ଜୀବନରେ ସବୁକିଛି ମୁଁ ପାଇଗଲି। ଯେଉଁଦିନ ଭଗବାନଙ୍କୁ ପାଇଲି, ମୋ ଜୀବନରେ ଯାହା ପାଇବାର ଥିଲା ମୁଁ ତା ପାଇଗଲି ବୋଲି ମାନିନେଲି। ସେଥିରେ ମୁଁ ବହୁତ ତୃପ୍ତ, ବହୁତ ଆନନ୍ଦ। ଆଉ ସେ ଭଗବାନଙ୍କୁ ଯେମିତି ଦୁନିଆରେ ବାପା, ମା, ଭାଇ, ବନ୍ଧୁ, ସଖା ସମସ୍ତଙ୍କ ସହିତ ଜଣେ ରହିଲେ ସୁଖୀ ହୁଅନ୍ତି, ମୁଁ ତ ଭଗବାନଙ୍କୁ ବାପା କରି ତାଙ୍କଠାରୁ ଯେତେ ସ୍ନେହ ମମତା ପାଉଛି, ମା ରୂପରେ ସେ ମୋତେ ଏତେ ପ୍ୟାର ପାଳନା ଦେଉଛନ୍ତି, ମୋ ବନ୍ଧୁ ରୂପରେ ମୋ ସାଙ୍ଗରେ ହିଁ ଯାଉଛନ୍ତି, ମୋ ଭାଇ ରୂପରେ, ବଡ଼ ଭାଇ ରୂପରେ ସେ ମୋ ସାଥ ଦେଉଛନ୍ତି। ତାଙ୍କଠାରୁ ମୁଁ ମୋର ସବୁ ସୁଖ, ସବୁ ସମ୍ବନ୍ଧର ସୁଖ ମୁଁ ଚାଖି ସାରିଛି। ତେଣୁ ମୋ ମନ ଆଉ କେଉଁଥିରେ ନାହିଁ କି ମୁଁ ଏ ବସ୍ତୁବାଦୀ ଦୁନିଆର ଆକର୍ଷଣରେ ମୋ ମନ ନାହିଁ। ରିଙ୍ଗ ପାଇଁ ଏତେ ଛଟପଟ ହେଉଥିଲି, ଏବେ ଫାଦର ରିଙ୍ଗ ଦେଲେ ଜ୍ଞାନରେ ଆସିଲା ପରେ।
ଏବେ ବି ଘରକୁ ଯିବା ଆସିବା କରୁଛନ୍ତି?
ହଁ।
ବାପା ମାଙ୍କ ସହିତ ବି କଣ୍ଟାକ୍ଟରେ ବି ଅଛନ୍ତି?
ଦରକାର ପଡ଼ିଲେ ଯାଉଛି ଏମିତି, କାହିଁକି ନା ଆମେ ଏଠି ଏତେ ସେବାରେ ବ୍ୟସ୍ତ, ଆମକୁ ଫୁର୍ସତ ହିଁ ମିଳୁନି। ଆଉ
ଏଇ ସେବାରେ ହିଁ ସବୁ କିଛି ମିଳିଯାଉଛି ଆପଣଙ୍କୁ।
ହଁ, ତାପରେ ଘରକୁ ଯାଇ କରିବୁ କ'ଣ? ଆଉ ଯଦି ବି କେବେ ଗଲେ ଘରେ ବହୁତ ଆଦର ସତ୍କାର କରନ୍ତି। ଗଲେ ଗାଁକୁ ଗଲେ ଗାଁର ମା ମାନେ ସବୁ ଏକାଠି ହେଇଯାଆନ୍ତି, ନାଁ ଧରି କୁହନ୍ତି ସିଏ ଆସିଛି। ବୁଢ଼ୀ ବୁଢ଼ୀ ମା ମାନେ ମୋତେ ଓଳଖି ପଡ଼ନ୍ତି। ମୁଁ ଆରେ ଆରେ, ନାଇଁ ନାଇଁ, ତୁମେ ପରା ମୋ ଆଈ କି ମା, ତୁମେ ମୋତେ କାହିଁକି ଓଳଖି ହେଉଛନ୍ତି? ସେ କହିବେ, ନାଇଁ ନାଇଁ, ତୁ ପା ଠାକୁର ଲୋକ, ଆଉ ତୁ କ'ଣ ଆମ ଘରର ଝିଅ ଅଛୁ? ସେ ଏତେ ରେସପେକ୍ଟ ରିଗାର୍ଡ଼ ଦିଅନ୍ତି, ଇଏ କରନ୍ତି। ତେଣୁ ସେମାନେ ବି ଦେଖିଲେ ମୋ ଜୀବନରେ ବହୁତ ଚେଞ୍ଜ ଦେଖି ସେ ତାଟସ୍ଥ ହେଇଗଲେ। କହିଲେ କ'ଣ ଥିଲା ସେ କ'ଣ ହେଲା? ଏମିତିକି ମୁଁ କ'ଣ କରେ, ନେଲପାଲିସ ସବୁ କଲର୍ର ଡ୍ରେସ୍ ସାଙ୍ଗରେ ଫ୍ରିଜରେ ସାଇଜ୍ କରି ରଖେ, ତାକୁ ଚେଞ୍ଜ କରି। ସେ କହିବେ ଯିଏ ଗୋଟିଏ ଥର ଜଣେ କିଏ ପକେଇ ଦେଇଥିଲା, ମୁଁ ତାକୁ ପାଣି ପିଆଇଦେଲି। ନେଲପାଲିସ କାଲି ଆଣିଥିଲି 25 ଟଙ୍କା ଦେଇ, ତମେ ତାକୁ ପଠେଇଦେଲ, ଡୋର୍ ଖୋଲୁ ଖୋଲୁ ପଡ଼ିଗଲା। ଆଉ ସିଏ ପିଲା ଏମିତି ହେଇଯିବ। ମୁଁ 7 ଦିନ ସେଇଟା 7 ଡେଜ୍ର ଲେସନ୍ ଦିଆଗଲା, 7 ଦିନ ଭିତରେ ମୋର ବସ୍ତ୍ର ଚେଞ୍ଜ ହେଇଗଲା, କାନର, ନାକର, ବେକର ସବୁ ପ୍ୟାକ୍ କରିକିରି ରଖିଥିଲି। ଆଉ ମୁଁ କହିଲି ଏଇ ଜିନିଷ ଗୁଡ଼ିକ ଯଦି ଭଗବାନଙ୍କ କାମରେ ଲାଗିଯିବ, ବିଶ୍ୱ ସେବା ପାଇଁ ଲାଗିଯିବ, ବହୁତ ଲୋକ ଏଥିରୁ ଉପକୃତ ହେବେ, କେତେ ପୁଣ୍ୟ ହେଇଯିବ। ଆଉ ଏଇ ଚମଡ଼ା ପଛରେ ଗୋଡ଼େଇ ଗୋଡ଼େଇ ଆକୁ ସଜେଇକିରି ମୁଁ କ'ଣ ପାଇବି? ଆଉ ପ୍ରକୃତ ଆତ୍ମାର ଯେଉଁ ସୁନ୍ଦରତା ସେଇଟା ମୋର କେମିତି ବୃଦ୍ଧି ହେବ? ସିଏ ସେବା କଲେ ବୃଦ୍ଧି ହେବ, ଦିବ୍ୟ ଗୁଣ ଧାରଣ କଲେ ବୃଦ୍ଧି ହେବ, ଭଗବାନଙ୍କ ପ୍ରେମରେ ନିଜକୁ ହଜେଇ ଦେଲେ ବୃଦ୍ଧି ହେବ, ଭଗବାନଙ୍କ ପାଇଁ ନିଜ ଜୀବନକୁ ସମର୍ପିତ କରିଦେଲେ ସେଥିରୁ ଯେଉଁ ଆନନ୍ଦ ମିଳିବ ଆଉ କ'ଣ ଏ ସଂସାରରୁ କେଉଁଥିରୁ ମିଳିବ? ସେ ମିଳିପାରିବନି। ତେଣୁ ମୋତେ ଆଉ ସବୁଥିରୁ ମୋ ମନ ଛାଡ଼ି ଯାଇଛି। କେବଳ ସେଇ ସର୍ବୋଚ୍ଚ ସତ୍ତା ଅଖଣ୍ଡ ଜ୍ୟୋତି ହିଁ ମୋର ଜୀବନର ସର୍ବସ୍ୱ। ତା ସାଙ୍ଗରେ ମୁଁ ମୋର ଜୀବନ ବିତେଇକିରି ଅନ୍ତିମ ଶ୍ୱାସ କଟେଇବି। ଆଉ ପରମାତ୍ମାଙ୍କୁ ମୁଁ କହିଛି, ମୋର ସଂସାରରେ ଆଉ କେହି ନାହିଁ, ତୁ ମୋର ମୁଁ ତୋର, ମୋତେ ତୋ ବିନା ଆଉ କିଛି ଅନ୍ଧାର ସବୁଆଡ଼େ କିଛି ଦେଖାଉନି। ଯଦି କେବେ ଦେହତ୍ୟାଗ କରେ ତୋରି ସେବା କରି କରି ଏ ସଂସାରରୁ ମୁଁ ବିଦାୟ ନେଇଯିବି, ମୋର ଏତିକି ଇଚ୍ଛା, ମୋତେ ଆଉ କିଛି ଦରକାର ହିଁ ନାହିଁ। ମୁଁ ସେଥିରେ ବହୁତ ତୃପ୍ତ।
ଓହ, କି ଚମତ୍କାର କଥା ଆପଣ ଶୁଣୁଥିଲେ। ଜୀବନ ଯୌବନ ତ କ୍ଷଣସ୍ଥାୟୀ, ମାତ୍ର ପରମାତ୍ମାଙ୍କ ଆଶ୍ରିତ କେତେ ତାଙ୍କୁ ପୁଣ୍ୟ ଦେଇଛି, କେତେ ତାଙ୍କୁ ସୁଖ ଆଣିଦେଇଛି, ସେ ବିଷୟରେ କହୁଥିଲେ ଏବଂ ସଂସାରକୁ ସେ ତୁଚ୍ଛ କରିଦେଇଛନ୍ତି। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ପରମାତ୍ମାଙ୍କ ଉପରେ ଭରସା କରିକି ରହିବେ। କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।